ରାଜ୍ୟ କ୍ୟାବିନେଟ୍ରେ ଜାତିଭିତ୍ତିକ ଜନଗଣନା ପ୍ରସ୍ତାବ ପାରିତ ପରେ ସରଗରମ ହେଲା ରାଜନୀତି। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ବିଜେଡି କହିଲା, ସରକାରୀ ଯୋଜନାରେ ସାମିଲ ହୋଇପାରିବେ ପଛୁଆ ବର୍ଗ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, 30 ବର୍ଷ ତଳୁ ମଣ୍ଡନ କମିଶନ ଲାଗୁ ହୋଇଥିବା ବେଳେ କାହିଁକି ପଛୁଆ ବର୍ଗକୁ ମିଳୁନାହିଁ ସଂରକ୍ଷଣ? ପୁଣି ଖବରରେ ପୁଞ୍ଜିଲାଲ ମାର ଶବ ସତ୍କାର ବେଳେ ପୋଲିସ ଓ ମିଡିଆ ଉପରେ ବର୍ଷିଲେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ଜଣାଇଲେ କ୍ଷୋଭ, କହିଲେ ତାଙ୍କ ଭଳି ଶିକ୍ଷିତ ଲୋକଙ୍କୁ କରାଯାଉଛି ବଦନାମ। ଶ୍ରୀଲଙ୍କାରେ ନିର୍ଯାତନାର ଦିନ କାଟି ଓଡ଼ିଶା ଫେରିଲେ ଚାରି ଦାଦନ ଶ୍ରମିକ। କନକ ନ୍ୟୁଜ୍ ଷ୍ଟୁଡିଓରେ କହିଲେ ଅଙ୍ଗେ ଲିଭା କରୁଣ କାହାଣୀ। 15 ଘଣ୍ଟାର ଖଟଣି, ହେଲେ ମିଳୁନଥିଲା ପେଟପୁରା ଖାଦ୍ୟ। ଏବେ ବି ଘରକୁ ଫେରିବା ପାଇଁ ଚାହିଁ ରହିଛନ୍ତି ସାତ ଓଡ଼ିଆ ଦାଦନ। ଟିଣ୍ଡର ଆପ୍ରେ ସୃଷ୍ଟି ହୋଇଥିଲା ସମ୍ପର୍କ, ପରେ ଆସିଲା ଦୁଷ୍କର୍ମ ଏବଂ ଅପହରଣର ଅଭିଯୋଗ। ପାଞ୍ଚ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଯୁବକଙ୍କ ଅଭିଯୋଗରେ ଗିରଫ ହେଲେ ଯୁବତୀ ଓ ତାଙ୍କର ତିନି ସହଯୋଗୀ। ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଯୁବକ। ସ୍କୁଲ ଭଳି କଲେଜରେ ବି ହେବ ଅତିରିକ୍ତ କ୍ଲାସ୍। ସ୍କୁଲ ଶିକ୍ଷକଙ୍କ ପରେ କଲେଜ ଅଧ୍ୟାପକଙ୍କ ଗ୍ରୀଷ୍ମ ଅବକାଶରେ ହେବ କାଟଛାଣ୍ଟ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖରାଛୁଟିରେ ପଛୁଆ ପିଲାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ନେବେ ଅଧ୍ୟାପକ। ପ୍ରେମିକାର ପ୍ରତାରଣା ସହି ନ ପାରି ଆତ୍ମହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ଭାଇ। କଟକ ଜିଆରପି ଥାନାରେ ଦେଲେ ଏତଲା। ପ୍ରେମ ପାଇଁ ଆତ୍ମହତ୍ୟା କରୁଥିବା ଭିଡିଓ କରି ତାଳଦଣ୍ଡା କେନାଲ ଟ୍ରେନ୍ ଲାଇନ୍ରେ ଜୀବନ ହାରିଥିଲେ ଯୁବକ। 6 ସେକେଣ୍ଡରେ ଭୁଶୁଡ଼ିଗଲା କୋଚି କୋଠା। ମରାଦୁ ମ୍ୟୁନିସିପାଲିଟି ଅଞ୍ଚଳର ବହୁତଳ କୋଠାକୁ ମାଟିରେ ମିଶାଇଲା ପ୍ରଶାସନ। ବେଆଇନ ଭାବେ ଗ୍ରୀନ୍ ଜୋନ୍ରେ ନିର୍ମାଣ ହୋଇଥିବାରୁ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 2 ଦିନ ମଧ୍ୟରେ ଚାରୋଟି କୋଠା ଧୂଳିସାତ।